କିଛି ସେଇ କାଳିଆର ଇଚ୍ଛା। ଦଳା ଚକଟାରେ ନିରୀହ ଲୋକ ମରୁଛନ୍ତି। ମନ୍ଦିରରେ ସୁଆର ମାରପିଟ ହେଉଛନ୍ତି। ଖଣିଜ ସମ୍ପଦ ଲୁଟ୍ ହେଉଛି। ମାଗଣା ଚାଉଳରେ ଚାଲିଛି ରାଜନୀତି। ସରକାରଙ୍କର ଏହା କିଭଳି ବିଫଳତା? ଦୋଷ ଖାଲି ଠାକୁରଙ୍କ ଉପରେ। ତାଙ୍କ ଇଚ୍ଛା ବିନା ଗଛରୁ ପତ୍ରଟିଏ ବି ହଲେନି ବୋଲି କଥା ଅଛି। ଆଉ ଆମ ଓଡ଼ିଶାରେ ତାଙ୍କ ଇଚ୍ଛା ବିନା ବୋଧହୁଏ କୌଣସି ଅବ୍ୟବସ୍ଥା ବି ହୁଏନି। ରଥଯାତ୍ରାରେ ଠାକୁରଙ୍କ ଟାହିଆ ଗଳିପଡ଼ିବା ଠାରୁ ଆରମ୍ଭ କରି ଦଳା ଚକଟାରେ ନିରୀହ ଲୋକଙ୍କ ପ୍ରାଣହାନି, ସବୁକିଛି ବୋଧହୁଏ ସେଇ କାଳିଆ ସାଆନ୍ତଙ୍କର ହିଁ ଇଚ୍ଛା। ଆମ ସରକାର ଆଉ ପ୍ରଶାସନ ତ କେବଳ ହାତ ବାନ୍ଧି ବସିବା ପାଇଁ ଅଛନ୍ତି। ଇସ୍କନର ଅଦିନିଆ ରଥଯାତ୍ରା ହେଉ କି ଶ୍ରୀମନ୍ଦିର ଭିତରେ ସୁଆରଙ୍କ ମାରପିଟ, ସବୁଠି ପ୍ରଶାସନର ନୀରବତା ଦେଖିଲେ ଲାଗୁଛି ଯେମିତି ସରକାର ସବୁକିଛି ଠାକୁରଙ୍କ ଭରସାରେ ଛାଡ଼ି ଦେଇଛନ୍ତି। ଓଡ଼ିଶାର ବହୁ ମୂଲ୍ୟ ଖଣିଜ ସମ୍ପଦ ଦିନ ଦ୍ୱିପହରେ ଲୁଟ୍ ହେଉଛି, ଆଉ ଆମ ଦକ୍ଷ ବ୍ୟବସ୍ଥା ଶୋଇ ରହିଛି। ଏସବୁ କ'ଣ ପ୍ରକୃତରେ କାଳିଆର ଇଚ୍ଛା ନା ସରକାରୀ ଅପାରଗତାର ଏକ ସୁନ୍ଦର ଆଳ? ରାଜନୀତି ବି କାଳିଆର ଇଚ୍ଛାରେ ହିଁ ଚାଲିଛି। ନବୀନ ବାବୁଙ୍କ 24 ବର୍ଷର ଶାସନ ହେଉ କି ମୋହନ ବାବୁଙ୍କ ନୂଆ ସରକାର, ସବୁଥିରେ ଏହି ଅଦୃଶ୍ୟ ଶକ୍ତିର ହାତ ଅଛି। ରାଜ୍ୟର 4.5 କୋଟି ଲୋକଙ୍କ ମଧ୍ୟରୁ 3.5 କୋଟି ଲୋକଙ୍କୁ ମାଗଣା ଚାଉଳ ଦେଇ ସରକାର ନିଜ ପିଠି ନିଜେ ଥାପୁଡ଼ାଉଛନ୍ତି। କିନ୍ତୁ ଏହା ବି ସେହି କାଳିଆର ଇଚ୍ଛା ନୁହେଁ ତ ଆଉ କ'ଣ? ସବୁକିଛି କାଳିଆର ଇଚ୍ଛା କହି ପ୍ରଶାସନ ନିଜ ଦାୟିତ୍ୱରୁ ବେଶ୍ ସହଜରେ ଖସିଯିବାକୁ ବସିଛି। ଭୋଟ ନେବାବେଳେ ବାବୁମାନେ ସବୁଠୁ ଆଗରେ, କିନ୍ତୁ ଅବ୍ୟବସ୍ଥା ଓ ବିଫଳତା ବେଳକୁ ସବୁ ଦୋଷ ସେଇ ମହାବାହୁଙ୍କର। ଯଦି ସବୁକିଛି ସେହି କାଳିଆର ଇଚ୍ଛାରେ ହିଁ ହେଉଛି, ତେବେ ଏତେ ବଡ଼ ସରକାରୀ ବ୍ୟବସ୍ଥା, ବିଭାଗ ଆଉ ନେତା ମନ୍ତ୍ରୀଙ୍କ ଆବଶ୍ୟକତା ବା କେଉଁଠି ଅଛି? ଏମିତି କିଛି ଶୈଳୀରେ ସରକାରଙ୍କୁ ସୋସିଆଲ ମିଡିଆରେ କଡ଼ା ସମାଲୋଚନା କରିଛନ୍ତି ରାଜ୍ୟର ଜଣେ ବରିଷ୍ଠ ସାମ୍ବାଦିକ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯଦି ଆପଣମାନେ ବି ଭାବୁଛନ୍ତି ଯେ ସରକାର ନିଜ ପ୍ରଶାସନିକ ବିଫଳତାକୁ ଲୁଚାଇବା ପାଇଁ ଠାକୁରଙ୍କ ନାଁର ସାହାରା ନେଉଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। Bureau report, PTV.